ମାନେ କାନିକି କାନି ଧରିକି। ଏଇଠି ତ ମଜାଦାର ଷ୍ଟାର୍ଟିଂ, ଆହୁରି ଅଛି ଭିତରକୁ।
କାହିଁକିନା ବାଲିଯାତ୍ରା ହଜିଯିବେ କାଳେ,
ହଁ ପରା, କାହାକୁ ବି ଛାଡ଼ୁନାହାନ୍ତି, ନିଜେ ବି ଛଡ଼ାଛଡ଼ି ହେଉନାହାନ୍ତି। ତାଙ୍କ ଭିତରେ କେହି ପଶିକି ଯାଇପାରିବେନି।
ଲେମ୍ବୁ ଚପା ନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା କଟକର ବାଲିଯାତ୍ରା ଆଉ ତା ଭିତରେ କିଛି ମଜାଦାର ଆଉ କିଛି ନୂଆ ନୂଆ ଜିନିଷ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସୋସିଓଲୋଜି ଏକ୍ସପ୍ରେସକୁ ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା।
ଯାହାକି ଆପଣଙ୍କୁ ପୁରୁଣା ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ ସବୁ ନୋଟିଫିକେସନ୍। ଆଉ ବହୁତ ଗହଳି ଅଛି।
ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ଲୋକଙ୍କର ତ ବହୁତ ଭିଡ଼, ପୁରା ମାନେ ଜନ ସମୁଦ୍ର କହିବାକୁ ଗଲେ। କାରଣ ଛୁଟି ଦିନ ରହିଯାଉଛି ନା, ଛୁଟି ଦିନରେ ହିଁ ବହୁତ ଭିଡ଼ ହେଇଯିବ ପୁରା। ଏଇଟା ଆମର ପାର୍ଟ ୱାନ୍ଟା ହେବ, କାରଣ ସବୁଦିକି ଆଜି ଦେଖେଇ ହେବନି। କେତେ କିଲୋମିଟର, 10 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ ଭିତରେ। ତ ଯେହେତୁ ଆମେ ଚାଲିପାରିବୁନି ଏତେ ଦୂର। ଆଉ ଦେଖନ୍ତୁ, ସବୁ ଏ ଟୁ ଜେଡ଼୍, କ'ଣ ନାହିଁ, ରେଟ୍ ବି ସେମିତି ଅଛି। ଦେଖନ୍ତୁ, ଆଉ ଦୋଳି ଗୁଡ଼ାକ ବହୁତ ପଡ଼ିଛି, ମାନେ ଚାରିପଟକୁ ଅନେଇଲେ ଖାଲି ଦୋଳି, ରାମଦୋଳି ଗୁଡ଼ାକ ଏପଟେ ସେପଟେ ହେଇକି। ଆଉ କେତେ ଭିଡ଼ ଭାବରେ, ଚାଲି ହେଉନି ଜମା। ଆମେ ଏଠି ହ୍ୟାଣ୍ଡଲୁମ୍ ଗୁଡ଼ାକ ସବୁ ହାତ ତିଆରି, ସବୁ ଭିତରକୁ ଯାଇକି ହିଁ ଦେଖି ହେଉନି। କପ୍ ପ୍ଲେଟ୍ ଗୁଡ଼ାକ ବି ବଢ଼ିଆ ରେଟ୍ ଅଛି। ଏଇଟା ଛଅଟାକୁ 100 ଟଙ୍କା ନେଉଛନ୍ତି। ଏଗୁଡ଼ା ସବୁ 20 ଟଙ୍କା ଲେଖା ମୁଦି ଗୁଡ଼ାକ। ହ୍ୟାଣ୍ଡଲୁମ୍ଟା ଦୂରରୁ ଦେଖିଦେଉଛି, କିନ୍ତୁ ବଢ଼ିଆ ବଢ଼ିଆ ଅଛି ସବୁ। କଣ୍ଢେଇ। ଆଉ ଆଗକୁ ଆଗକୁ ଆମ ସାଙ୍ଗରେ ରୁହନ୍ତୁ, ସ୍କିପ୍ ଜମା ବି ଭିଡ଼ିଓ କରନ୍ତୁନି। ଆଉ ଦେଖନ୍ତୁ, ବାଲିଯାତ୍ରାର ମଜା ହିଁ ନିଅନ୍ତୁ। ଯେଉଁମାନେ ବି ନ ଆସିପାରୁଛନ୍ତି, ଠୁଙ୍ଗା ପୁରୀ ଯଦି ଖାଇବାର ଅଛି, ଏଇଠି ଦେଖିକି ମନ ବୁଝେଇ ଦିଅ। ଆଉ କ'ଣ କରିବା? ଆଉ ସବୁ ପ୍ରକାର ପୁରା ଇଏ ଅଛି, ପୁରା ଟାଟୁ।
ଟାଟୁ ବହୁତ ଜାଗାରେ ପଡ଼ିଛି।
ହଁ, ମାନେ ଗୋଟେ ଗୋଟେ ଜିନିଷକୁ ଦୁଇ ତିନି, ଦୁଇ ତିନି ତ ନୁହେଁ, 5, 6, 7, 8, 10 ଜାଗାରେ ଭଳିଆ ପଡ଼ିଥିବ ବୋଧେ ଏମିତିଆ। କାରଣ ଆମେ ଷ୍ଟାର୍ଟିଂ
ରେଟ୍ ଟିକେ ଅଧିକ କହୁଛନ୍ତି ଏଥର।
ଏ ପ୍ଲେଟ୍ ଗୁଡ଼ାକ ଚାରିଟାକୁ 100 ଟଙ୍କା, ଆଉ ଛୋଟ ବାଉଲ୍ ଗୁଡ଼ାକ ହେଉଛି ଛଅଟାକୁ 100, ଏମିତିଆ ରହିଛି ପ୍ରାଇସ୍ ସବୁ। ଗ୍ଲାସ୍ ଚାରିଟା ନା ପାଞ୍ଚଟା ଏମିତି କ'ଣ। ଥରେ ଫୁଲ ଗଛ ଗୁଡ଼ାକ ଛଅଟାକୁ 100 ଟଙ୍କା, ଛୋଟ ଛୋଟ ବଢ଼ିଆ ପ୍ରାଇସ୍ ଅଛି। ଯଦି ଆପଣ ବୁଲି ନାହାନ୍ତି, ତାହେଲେ ଆସିକି ବୁଲି ଯାଆନ୍ତୁ। ଆଉ ରାମଦୋଳି ଏପଟେ ଅଛି, ଆଉ ଗୋଟେ ଗେଟ୍ ଏପଟେ ସବୁ 10 ଟଙ୍କା ଲେଖା ପ୍ୟାକେଟ୍ ଅଛି। ଆଉ କ'ଣ କହିବା? ଟିକେ ଟିକେ ଏଇଟା କ'ଣ? ଏଇଟା ମୁଣ୍ଡରେ ଇଏ।
ସୁନ୍ଦର ଲାଗୁଥିଲା, କିନ୍ତୁ ନାହିଁ ବୋଲି ଆଣିଲିନି।
ଭଲ ଲାଗୁନି? ତମେ ମନା କଲ, କହିଲ ଭଲ ଲାଗୁନି। ଦୋଳି ପରେ ପରେ ଆମେ ଆସିଗଲୁ ଏବେ। ପୁରା ଗୋଟେ ବହୁତ ଦୋଳି। ତାପରେ ଏଇଟା ମଥୁରା କେକ୍। ଯେହେତୁ ଏଇନା ଟିକେ ଦିନ ଅଛି, ଟିକେ ହାଲକା, ମାନେ ସନ୍ଧ୍ୟାବେଳେ ହେଇଛି ତ ଏଇନା, ସେଥିପାଇଁ ଟିକେ ଲୋକ କମ୍ ଅଛି। ଯେତେ ରାତି ହେବ ସେତେ ଲୋକ ବଢ଼ିଯିବେ। ସେଥିପାଇଁ ଦିନରୁ ଆସିକି ବୁଲିଯିବାଟା ସବୁଠୁ ବେଟର୍ ହେବ। ଏଇ ଆସିଗଲେ ହରେକ ମାଲ ବୁଲି, ହରେକ ମାଲ ସାଇଡ଼୍ରେ ନବା ଯାହା ନ ନେବା ସେଇଆ। ହଁ, ଏତେ ଦୂରରୁ ବୋହି ବୋହି ନେବ ଗୋଟେ ଭାରି କଷ୍ଟକର। ଯେତିକି ଗହଳି ହେଇଛି, ଯାହା କିଣିବ ତା ଭିତରୁ ଆଣିପାରିବନି। ଏଗୁଡ଼ା ସବୁ I love Cuttack.
ଏଇଟା ଆମ ଓଡ଼ିଆ ଢଗ ମାଳି ଯୋଉଟା କହନ୍ତି, ଜୟ କଟକ।
ଭାଇ କାହାର।
କାଳିଆ ରଜା, ସବୁ ଜିନିଷ ଅଛି ଏଠି।
ଆମର ଓଡ଼ିଆରେ ଯେମିତି ସମସ୍ତେ କହନ୍ତି, ଆ ମଣି, ଏଇଭଳିଆ।
ଟୋକା କିଏ ଏଇଟା? ଆଦି ଯୋଗୀ ଅଛନ୍ତି ଆମର ତାମିଲନାଡ଼ୁ।
ଏଇଭଳିଆ ସବୁ ରହିଛି। ତାମିଲନାଡ଼ୁ।
ସଦଗୁରୁ ବାବା।
ପୁରା ଝୋଟି, ତାପରେ ହେଉଛି ଏଇଟା ସବୁ ପିତ୍ତଳ ଠାକୁରଙ୍କ ଜିନିଷ। ଇଏ କିଛି ନ ପାଇକି ଦେଖ, କାଳିଆ ଚାଟ ଆଣି ଫାଷ୍ଟ କାଳିଆ କାହିଁକି, ତା ଖାଦ୍ୟ ସବୁ କାଳିଆ ହେଇଯିବ।
ପଡ଼ିଆ ଭିତରକୁ ନନ୍ଦୀ ମହାରାଜ ଆସିଯାଇଛନ୍ତି। ନନ୍ଦୀ ମହାରାଜଙ୍କୁ ଦେଖି ସମସ୍ତେ ପ୍ରଣାମ କରୁଛନ୍ତି।
ବାଲିଯାତ୍ରା ଦେଖୁଛନ୍ତି ଆଉ
ନନ୍ଦୀ ମହାରାଜ ବି ନିଜେ ଆସିଛନ୍ତି ସ୍ୱୟଂ, କୈଳାସରୁ ଆସିଛନ୍ତି ଦେଖିବା ପାଇଁ।
ସେ ବାଲିଯାତ୍ରା ଦେଖିବା।
ଦେଖନ୍ତୁ, ଦୋଳି ଫୋଳି କ'ଣ ଏତେ ଲାଗିଛି, କୋଉଠି ଝୁଲିବେ, କୋଉଠି ଝୁଲିବେ, କୋଉଠି ଝୁଲିବେ?
ମୋ ସାଙ୍ଗରେ ବି ଆମର ଗୋଟେ ନନ୍ଦୀ ଯାଇଥିଲେ, ସେ ନନ୍ଦୀ ଝୁଲି ପାଇଲେନି କୋଉଠି। ଏ ହେଲା ମିଶନ ଶକ୍ତି ମହିଳାମାନଙ୍କର। ଭିତରେ ସବୁ ପୁରା ଅଛି ବଢ଼ିଆ, ଏଇ ହାତ ତିଆରି ଜିନିଷ ଗୁଡ଼ାକ ସବୁ ଯୋଉ ଗ୍ରୁପ୍ ମାନଙ୍କର।
ପ୍ରାଇସ୍ ଟିକେ ଅଧିକ ରହୁଛି, ପ୍ରାଇସ୍ ଅଧିକ ରହୁଛି ଏଠି।
ହଁ।
ସବୁ ଜିନିଷ ପଚାରିଲା ବେଳକୁ ଅଧିକ ପଇସା କହୁଛନ୍ତି।
ପୁରା ହାତ ତିଆରି ଘରୋଇ ଜିନିଷ ଗୁଡ଼ାକ।
ବହୁତ ଦୋକାନ ଅଛି ପୁରା। ଆଙ୍କ ପାଇଁ ଗୋଟେ ପୁରା ପାର୍ଟ କରିଦେଇଛନ୍ତି ଭିତରେ। ତାପରେ ବି ସବୁ ପିତ୍ତଳ, ଏଇଟା ସବୁ ହେଲା ସିଲଭର ଇୟରିଙ୍ଗସ୍ ସେଗୁଡ଼ାକ ସବୁ ଅଛି।
ପିଓର ସିଲଭର ଏଇଟା।
ଆଉ ବେକର କୁକୁର କହୁଛି ଡୁକୁ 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 ଡୁକୁ, ମାନେ ଚାଲ ଏମିତି ମୋ ଭଳିଆ ମୁଣ୍ଡ ହଲେଇ ହଲେଇ। ଏପଟେ ହେଲା ଆଉ ଗୋଟେ ଗେଟ୍ ଏଇଟା, ମାନେ କଳା ଭିତରେ ସବୁ ଯୋଉ ଏଗୁଡ଼ାକ ଅଛି। ୟା ଭିତରକୁ ଟିକେ ପଛରେ ଯିବା, ସେପଟେ ବୁଲିକି ଆସିଲା ପରେ।
ଏ ପୁରା ଉପରକୁ ଷ୍ଟେ କରିଦଉଛି।
ଏତେ ଭିଡ଼ ଯେ ମାନେ ଗଲା ବେଳକୁ ହିଁ ଲେଟ୍ ହେଉଛି। କେତେ ଆରେ ବୁଲି ବୁଲି ପୁରା ହାଲିଆ ହେଇଗଲାଣି ମଣିଷ ଆଗେ, କେତେ ଚାଲିବ। ୟା ଭିତରେ ଆମେ ପଶିଗଲୁ ଫାଇନାଲି। ଏପଟେ ଉଲ୍ଟା ପଟେକି ପଶିଲେ, ସେପଟେ ଗେଟ୍ ଦେଖୁଥିଲେ, ଏପଟେ ପଶିଲୁନି। ଘୋଡ଼ା ସାଙ୍ଗରେ କିଛି ଫଟୋ ଉଠେଇଦେଲୁ। ୟା ଭିତରେ ଘୋଡ଼ା, ଅଟୋ ସବୁ ଥିଲା। ଡର ହିଁ ଲାଗୁଛି ୟା ଭିତରେ ଆସିବା ପାଇଁ, ବସିବା ପାଇଁ ତ ଫାଷ୍ଟ ଅଫ୍ ଅଲ୍ ଡର ଲାଗିବ। କିନ୍ତୁ ପୁରୀରେ ବି ମୁଁ ବସିନି କେବେ। ମୋ ଘର ହେଇକି।
ଛୋଟ ପିଲାଙ୍କୁ 50 ଟଙ୍କା, ବଡ଼ ପିଲାଙ୍କୁ 150 ଟଙ୍କା, 100 ଟଙ୍କା ନେଉଛନ୍ତି।
100 ଟଙ୍କା। ୟା ଭିତରେ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତାପରେ ଏବେ ଆସିଗଲା ଉଦ୍ଭିଦ ଇଏଗୁଡ଼ାକ।
ମସଜିଦ୍ ଏଇଟା, ତା ଭିତରେ ଟୋଟାଲ୍ ସବୁ କିଛି ହିଁ ଅଛି।
ଆମର ମାନଚିତ୍ର ସେଠି ପୁରା ଫଟୋ ଉଠେଇବା ପାଇଁ ବହୁତ ଭିଡ଼ ହେଉଛି। ତାପରେ ଏଇଟା ଆମର ହେଉଛି ସବୁ ସେକାଳିଆ ଘର। ତାପରେ ଏଇଟା ହେଉଛି ଗୋପାଳନର ପ୍ରଣାଳୀ ସବୁ ସେ କରିବେ କେମିତି କ'ଣ ଏଇଟା କ'ଣ ନା କ'ଣ
ମାନେ ପୁରୁଣା କାଳିଆ ଜିନିଷଟା ହଜିଗଲାଣି ନା, ସେଥିଲାଗି ଏ ଜିନିଷକୁ ପୁନର୍ଜୀବିତ କରିବା ପାଇଁ, ଲୋକଙ୍କ ମନରେ ଆଣିବା ପାଇଁ ଏ ଜିନିଷ ଶୋ କରାଯାଇଛି କି ସେତେବେଳେ ଏମିତି ସବୁ ଥିଲା ଘର,
ତାକୁ ସବୁ କରାଯାଇଛି। ସବୁ ଲିଭିଗଲାଣି ଆଜିକା ଡେଟ୍ରେ।
ଏମିତି ଚଢ଼େଇମାନଙ୍କୁ କେମିତି ରଖାଯାଉଥିଲା। ତ ସେଥିପାଇଁ ମନେ ପକାଇବା ପାଇଁ ଏ ଜିନିଷ ସବୁ କରାଯାଇଛି। ଶଗଡ଼ର ଚକା ଅଛି। ସବୁ କିଛି।
ଶଗଡ଼ ବି ତ ଆଉ ଆଜିକା ଡେଟ୍ରେ ନାହିଁ।
ବାସ୍।
ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଶଗଡ଼, ମାନେ ବିଲକୁ ଯେଉଁ ଶଗଡ଼ ଯାଏ ଧାନ ଆଣିବା ପାଇଁ, ଯେଉଁ କଳେଇ ଆଣିବା ପାଇଁ, ତା ଆଗରେ ଆମେ ବି ବସିଛୁ ପିଲାବେଳେ। ବହୁତ ମଜା ଲାଗେ କିନ୍ତୁ। ଶଗଡ଼ ତାର ଏଇଟା ଓଦର।
ଏଇଟା ଓଦର, ଏଇଟା ଯୋଉଟା ଓଦର, ସେତେବେଳେ ସବୁ ବସିକି ଯାଆନ୍ତି ସବୁ।
ନାଇଁ, ବସିକି ବି ଯାଆନ୍ତି ଏଥିରେ।
ତାପରେ ଖତ ଫତ ପଡ଼େ ହୁଏ।
ହଉଛି ଖତ ବୋହିକି ଯୋଉ ବିଲରେ ପକାନ୍ତି ତାର ଉର୍ବରତା ବଢିବା ପାଇଁ ସବାରି।
ଏଇଟା ହଉଛି ସବାରି, ଯୋଉ ବାହା ହେଇକି ଗଲା ବେଳକୁ ସବାରି ନେଇକି ଯାଆନ୍ତି। ଛୋଟ ଛୋଟ ବନା ହେଇକି ରଖା ହେଇଛି।
କାରଣ ଲିଭି ଗଲାଣି ନା ଏଇ ଜିନିଷ ଗୁଡାକ।
ଏଥିରେ ମାଛ ଗୁଣ୍ଡ ପାଣି ପୁରା ହେଇଛି, ଏଇଟା ଖାଲି କରିଛନ୍ତି।
ମାଛ ଅଛି ଗୋଟେ ନା।
ଏଇଟା ହଉଛି ଅଙ୍ଗନବାଡ଼ି କେନ୍ଦ୍ର, ସବୁ କରାହେଇଛି ତା ଭିତରେ ଘର ଯେମିତି ପ୍ରକୃତ ଯେମିତି ଗୋଟେ କଲୋନୀ ଗାଁ ଗହଳି ସେଇ ଟାଇପ୍ର କରାଯାଇଛି।
ମୁଁ ଭାବୁଥିଲି ଏଇ
ଆପଣମାନେ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଆଉ ବି କେୟାରଫୁଲ୍ କି ଆପଣ ଯାଇକି ପର୍ସ, ମୋବାଇଲ ସବୁ କେୟାରଫୁଲ୍ ରଖିବେ, ଆଗ ପକେଟରେ ରଖିନେବେ। ସେମିତି ବହୁତ ଗହଳି ହେଉଛି, ବହୁତ ଚୋରି ହେଉଛି ମଧ୍ୟ। ଜୁଏଲାରୀ ଗୁଡ଼ା ଆଣି ପିନ୍ଧି ନ ଆସିବାଟା ବହୁତ ଭଲ, ସୁରକ୍ଷିତ ରହିବେ। କିଏ କେଉଁ ମୁହୂର୍ତ୍ତରେ ନେଇଯିବ ଟାଣିକି, କିଛି ଭରସା ହିଁ ନାହିଁ ଏଠି।
ଦେଖିବା ଭିତରେ କ'ଣ ଅଛି। ୟା ଭିତରେ ଏଇଠି ଘୋଡ଼ା ନାଚ ହେଉଛି। ତାପରେ ଏଠି ଅଛି ଆମର ବାଲୁକା ଶିଳ୍ପୀ ବାଲି ତିଆରି ଦେଇଛନ୍ତି ରଥଯାତ୍ରା ଇଏର, ଏତେ ବଢ଼ିଆ ଅଛି।
କଳିଙ୍ଗ କଟକ ବାଲିଯାତ୍ରା।
ଏଇଟା ବହୁତ ସୁନ୍ଦର, ଏଇଠି ତ ବହୁତ ଭିଡ଼।
ବହୁତ ଫଟୋ ନେବା ପାଇଁ ଏଠି ବହୁତ ଲୋକ ଭିଡ଼ ହେଉଛନ୍ତି। ଆପଣମାନେ ବି ଆସନ୍ତୁ, ଫଟୋ ନିଅନ୍ତୁ।
ଏଇଟା ହେଉଛି ବାଲିଯାତ୍ରା ଏଣ୍ଟ୍ରିର ରାଇଟ୍ ସାଇଡ଼କୁ ଯିବେ। ରାଇଟ୍ ସାଇଡ଼କୁ ଗଲା ପରେ ନଦୀ କୂଳ ସାଇଡ଼୍ ପଟକୁ ଏଇଟା ଅଛି, ଯେଉଁ ଆମର ଏଇଟା ଆଗରୁ ପୁରା ବାଡ଼ ହେଇକି ଥିଲା।
ନଦୀ ପାଖାପାଖି।
ତାପରେ ବୁଲି ବୁଲି ହେଲା ହେଇଗଲୁ, ଟିକେ ଇଚ୍ଛା ହେଲା ଝାଲ ଖାଇବା ପାଇଁ। ତାପରେ ଆମେ ଛିଡ଼ା ହେଇପଡ଼ିଲୁ ଗୋଟେ ଝାଲ ଖାଇବା ପାଇଁ। ତାପରେ ଝାଲଟା ଆଣି ସେ ବନେଇକି ଦେବେ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତେବେଳେ ଖାଲି ବିକଳ ଲାଗୁଛି ଖାଇବା ପାଇଁ ଖାଲି, କିନ୍ତୁ ଆଣିକି ତାପରେ ମୋ ସ୍ୱାମୀ ଖାଇଦେବେ ମୋତେ ନ ଦେଇକି। ଏପଟେ ପୁଣି ଦୋଳି ଆସିଗଲା। ଯେଉଁ ଆଡ଼ିକି ଯିବ ଖାଲି ଦୋଳି ହିଁ ଦୋଳି ଦୋଳି। ତାପରେ ଏଠି କ'ଣ ଅଛି?
ଏଇଟା ବ୍ରେକ୍ ଡ୍ୟାନ୍ସଟା ଗଲା ହାରି।
ଭିଡ଼ରେ ଏତେ ମାନେ ଭାରି ରିଜିଡ଼ ହେଇଯିବ ବୁଲି ବୁଲି, ଗୋଡ଼ ହାତ କଣ ହେଇଯିବ, ଆଉ ଗୋଡ଼ ଯେ ପୁରା
ଆଉ ଫ୍ରିଲି ବୁଲି ହଉନି ନା, ସେଥିଲାଗି ଗୋଡ଼ ପେନ୍ ହେଉଛି। ଗୋଡ଼ ଷ୍ଟେପ୍ ଟୁ ଷ୍ଟେପ୍ ପଡ଼ିପାରୁନି।
ଆଉ ଯେଉଁମାନେ ପୁରା ଫ୍ୟାମିଲି ଜରିଆରେ ଆସିଛନ୍ତି, ସେମାନେ ପୁରା ଧରା ଧରି ବନ୍ଧା ବନ୍ଧିକି ଯିବେ, ତମକୁ ଛାଡ଼ିବେନି। ତମେ ସେଇଠି ପୁରା 2 ମିନିଟ୍ ଛିଡ଼ା ହବ।
ବେଡ଼ସିଟ୍ ଦେଖୁଥିଲେ, ବେଡ଼ସିଟ୍।
ସେଇଠି ପୁଣି ଭାରି କଷ୍ଟ ହବ। ଇଏ ତ ତମକୁ ଛାଡ଼ି ହିଁ ବେନି, ତମେ ସେଠି ଛିଡ଼ା ହବ ଯେତେବେଳେ, ସେଠି ବେଶୀ ପେନ୍ ଲାଗିବ। ଏମିତିକା ରୁଚି ମସଲା, ଭାରତ ମସଲା ସବୁ ଇଏ ଆସିଛି।
ସିଗ୍ନେଚର ସବୁର ଷ୍ଟଲ୍ ପକେଇ ଦେଇଛନ୍ତି, ଷ୍ଟଲ୍ ଗୁଡ଼ା ପକେଇ ଦେଇଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି।
ଏଇଠି ଗୋଟେ ଛୁଆଟା ଖେଳୁଛି ରିଙ୍ଗ ନେଇକି। ମୋ ଲାଇଫ୍ ବୟ ଜିତି ଯାଇଛି ଗୋଟେ, ଲାଇଫ୍ ବୟ ଜିତି ଯାଇଛି ଗୋଟେ।
ପଡ଼ିଗଲା। କିନ୍ତୁ ଏ ଖେଳର ପ୍ରାଇସ୍ ହେଉଛି 20 ଟଙ୍କା କରିଛନ୍ତି। 20 ଟଙ୍କା ଦେଇକି ଖେଳିବ। ତାର 20 ଟଙ୍କାରେ ଦେଖ।
ଚାରିଟା ପାଞ୍ଚଟା ରିଙ୍ଗ ଦେଉଛନ୍ତି।
ହଁ, 20 ପାଞ୍ଚଟାକୁ ତାର ଥିଲା ଲାଇଫ୍ ବୟ ସାବୁନଟା, ସେ ଆଉ 10 ଟଙ୍କା ଦେଲା। ସାବୁନ ନ ନେଇକି 10 ଟଙ୍କା। ଦେଖନ୍ତୁ, ଇଏ କେମିତି ଗୋଟେ ମାନେ ଆଙ୍କୁ ଟିକେ ମୁଁ ଜାଣିଗଲି ଭିଡ଼ିଓ କରୁଛି, ସେ ପୋଜ୍ ଦେଇଦେଲେ ଗୋଟେ ସାଙ୍ଗେ ସାଙ୍ଗେ ଧରିକି। ସେଇଟା ମୋତେ ବେଶୀ ସେଇଟା ମଜା ଲାଗୁଛି। ଆମେ ଆସିଗଲୁ ପ୍ରେସର। ପ୍ରେସର ମାନେ ଏଇଟା ରାନୁ ବ୍ରାଣ୍ଡ ଗୁଡ଼ାକ। ଏ ବ୍ରାଣ୍ଡ ଫାଷ୍ଟ ଫାଷ୍ଟ ନୂଆ ମାନେ ମାର୍କେଟକୁ ଆସିଛି। ତୁମେ ଭଲ ଅଛି, କିନ୍ତୁ ଏଇଠୁ ଯଦି ତମେ କିଣିକି ନେଉଛ, ତାହେଲେ ମାନେ କାହା ମୁଣ୍ଡ ଧରିକି କାନ୍ଦିବ ସେଇ ଟାଇପ୍ର, ଯଦି ଖରାପ ପଡ଼ିଲା କି କ'ଣ ଖରାପ ହେଲା।
Price ଭଲ ଅଛି।
ଏମିତି କ'ଣ ନିଜ ପାଖ ଆଖ ଦୋକାନରୁ କିଣିବ, ଅଧିକ ଟଙ୍କା ହେଲେ ବି କ'ଣ ହେଲା, ସେଠି ଯାଇ କହିବି ପାରିବ ଟିକେ, ହଁ ଏଇଟା ଖରାପ ଅଛି କି କ'ଣ ଅଛି, ଏଇ ଟାଇପ୍ର। ଆମର ଆକ୍ୱାରିୟମ୍।
ଏଇଟା ଫ୍ରି ଆକ୍ୱାରିୟମଟା, ସେଗୁଡ଼ା ଗୋଟେ ପେଡ୍ ଅଛି, ପଇସା ଦେଇକି ଯିବା ପାଇଁ ଅଛି ଗୋଟେ ଲେଫ୍ଟ ସାଇଡ଼୍।
150 ଟଙ୍କା।
ଏଇଟା ଦୁଇ ଚାରି ପ୍ରକାର ମାଛ ରଖିଛନ୍ତି, ଚାରି ଛଅ ପ୍ରକାର, ବେଶୀ ରଖିନାହାନ୍ତି, କାହିଁ ଏରିଆ ଛୋଟ ଅଛି।
ଦେଖନ୍ତୁ, ଏ ସବୁ ମାଛ ଗୁଡ଼ାକ ଉପରେ ନାଁ ମେନସନ୍ ଅଛି। ତ ସିନା ପାଖକୁ ଆସିବେ ମାନେ ମାଛ କିନ୍ତୁ ବଢ଼ିଆ ପୋଷା ମାଛ ଗୁଡ଼ାକ ଯେ ମାନେ କ୍ୟାମେରା ପକେଇବ ମାନେ ତମେ ସେ ପାଖକୁ ଆସିବ ସାଙ୍ଗେ ସାଙ୍ଗେ। କ୍ୟାମେରା ନେଲା ମାନେ ସିଧା ସିଧା ମୁହଁ ସିଧା ତମ କ୍ୟାମେରା ପାଖରେ। ବଡ଼ ମାଛ ଗୁଡ଼ାକ କେମିତି ହେଇଛି, ମାନେ ପୁରା ଅବାଗିଆ ଷ୍ଟାଇଲର ମାଛ, ଦେଖିଲେ ଗୋଟେ ଇଏ ଲାଗୁଛି। ଟାଇଗର ସାର୍କ ମାନେ ପୁରା ବଢ଼ିଆ। ଏଇଟା ପୁରା ସୁନ୍ଦରୀ ମୁଁ ପକେଇଛି। ତାପରେ ଏଇଟା ସବୁ ବିକା ହେଉଛି।
ଏଇଟା ଗ୍ରୋଏଲ୍ ଫିଡ୍ କଲା ସବୁ।
ବୋଟ୍।
ଏଇଟା ଆକ୍ୱାରିୟମ୍ ସେଟଅପ୍ ପାଇଁ। ଏଇଠି ତ ଭିଡ଼ା ଭିଡ଼ି ହେଇଯାଉଛନ୍ତି, କାଳେ କିଏ ହଜିଯିବ ଆଙ୍କ ଭିତରୁ।
ହେ ଭଗବାନ, ଏମାନେ ନିଜେ ବି ହସୁଛନ୍ତି। ମୁଁ ତ ଯାହା ହସୁଛି ହସୁଛି, ଏମାନେ କେତେ ହସୁଛନ୍ତି କଣ ହଉଛି ଦେଖୁନ। ପୁରା କାନି ଧରାଧରି ହେଇକି ଜଣେ ଛାଡ଼ିଦେଲା।
ଭାରତ ମସଲା।
ଭାରତ ମସଲା ଇଏରେ ଭାରତ ମସଲା କେତେ ଭିଡ଼, କେତେ ଭିଡ଼। ଦେଖିଲା ବେଳକୁ ଅଛି ବାଇ ୱାନ୍ ଗେଟ୍ ୱାନ୍ ଅଛି, ତା ସାଙ୍ଗରେ ଅଫର୍ ବି ଅଛି। ଅଫର୍ ଗୁଡ଼ାକ ଭଲସେ ଦେଖିବାନି, ଦେଖେଇବେନି। କୋଉଠି ଛିଡ଼ା ମୁଁ ଜାଣିପାରିଲିନି। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ତାପରେ ଆମର ସାମାନ ଗୁଡ଼ାକ ସବୁ କାଢ଼ୁଛନ୍ତି।
ଆଉ ଗୋଟା ଜିରା।
ସାମାନ କାଢ଼ିଦେଲା ପରେ ତାପରେ ପରେ ଆମ ନମ୍ବର କେତେବେଳେ ପଡ଼ିବ ଦେଖିବା, ବିଲ୍ କରିବା।
ଗୋଟା ଜିରା। ପାମ୍ପଡ଼।
ବାଇଗଣ ଦୋକାନ ଅଛି ମସଲାର।
ତେଲ ଅଛି, ଅଏଲ୍ ଅଛି।
ହଁ, ନେଇଯିବା। ପୁଣି ଅପେକ୍ଷା କରିବାକୁ ପଡ଼ିଲା। ଫାଇନାଲି ବ୍ୟାଗ୍ ରଖିଦେଲେ, ହିସାବ ଚାଲିଛି। ହିସାବ ହେଲା ପରେ ଦେଖିବା କେତେ ପ୍ରାଇସ୍ କ'ଣ ହେଉଛି। ଫାଇନାଲି ହେଇଗଲା ଆମର 800, 600 700 କେତେ ଟଙ୍କା, 773 ହେଇଥିଲା। ତାପରେ ସେ ଦେଇକି 800 କରିଦେଲେ। 800ରେ ଆମର ଅଛି କ'ଣ ଅଫର୍ ଅଛି।
ବକେଟ।
ହଁ, ଗୋଟେ ବକେଟ୍ ଅଛି। ତାପରେ ସେଇଟା ଏବେ ଆମେ ଆଣିବା ବୋଲି
ଏ ବାଲ୍ଟି ପାଇଁ ବିକଳ ହେଇକି ଛିଡ଼ା ହେଇଛନ୍ତି। ବାଲ୍ଟି ନେବ? ବାଲ୍ଟି ଦଉନାହାନ୍ତି।
ତୁମେ 5000 କିଣୁଛ, ତାହେଲେ 5 ଗ୍ରାମର ଗୋଟେ ବ୍ରୋଞ୍ଜ
ସିଲଭର, ସିଲଭର।
ହେଇଯାଇଛି। ବାଲ୍ଟି ଆଣିକି ଆସିଗଲେ। ଭାରତ ମସଲା କିଣିକି ଏବେ କୁନୁ ଚାଲିଲେ, ବିଲ୍ ଦେଇକି ବାଲ୍ଟି ଆଣିଲେ।
ବୁଝିଲେ ବି ଚାଲିଲେ।
ଅନେଇଲ ଟିକେ କୁନୁ। ସମସ୍ତଙ୍କ ହାତରେ ଖାଲି ଭାରତ ମସଲା ବ୍ୟାଗ।
ଭାରତ ମସଲା ବ୍ୟାଗ।
ଓଡ଼ିଆ ଲୋକ ଯୋଉଠି ବାଇ ୱାନ୍ ଗେଟ୍ ୱାନ୍ ସେଇଠି ଗଲେ, ଆମେ ବି ଛାଡ଼ିଲୁ।
ଭାରତବାସୀଙ୍କର ପସନ୍ଦ ଭାରତ ମସଲା।
ମଗ ତା ହାତରେ ଅଛି।
ଏଠି ଗୋଲ୍ଡେନ ମ୍ୟାନ୍ ଆସିଛି ଗୋଟେ, ଫାର୍ଷ୍ଟ ଟାଇମ୍ ଦେଖିଲି ଓଡ଼ିଶାରେ।
ଗୋଲ୍ଡେନ ମ୍ୟାନ୍।
ନାଇଁ, ଏଇଟା ସବୁ ବର୍ଷ ହୁଏନି। ତୁମେ ଯେହେତୁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଦେଖିଲ।
ନା ନା, ଫାର୍ଷ୍ଟ ଟାଇମ୍ ବାହାରେ ଦେଖିବାକୁ ମିଳେ।
ତାପରେ ଶୁଣ, ତାପରେ ଗାନ୍ଧୀ ବି ଥିବେ ହେଲା, ତୁମେ ତାକୁ ହ୍ୟାଣ୍ଡସେକ୍ କର ଯାଏ, ବହୁତ ବଢ଼ିଆ। ଆର ବର୍ଷ ବି କଣ କହିଲ?
କିଣି ସାରିଲା ପରେ ଆଉ ବୁଲି ପାରିବନି, ତାପରେ ପଳେଇବା ଏବେ।
କାରଣ ମୁଁ ଦେଖିଲାଣି, ମାନେ ପ୍ରାୟ ଜଣଙ୍କ ଭିଡ଼ିଓରେ ଦେଖିଲାଣି ଗାନ୍ଧୀ, କିନ୍ତୁ ଆମେ କୋଉଠି ଅଛି ଦେଖିପାରିବୁ, ଦେଖିବା ନେକ୍ସଟ ପାର୍ଟରେ ଦେଖାଇବା। କିଛି ନାହିଁ, ଆଉ ଗୁଡ଼ା ଖେଳି ସାରିଲା ପରେ ସାମାନ ବୁଲି ହେବନି।
ଷ୍ଟାଡିୟମ ପଟେ ଗାଡ଼ି ଥୋଇକି ଆସିଲୁ, ଯେହେତୁ ସେପଟେ ବହୁତ ଭିଡ଼ ଥିଲା।
ସମସ୍ତେ ହେବ ନା, ଆଉ ଆମେ ନେକ୍ସଟ
ଚାଲ ଯିବା ଏବେ।
ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ।
Thank you for watching.